ସାଙ୍ଗମାନେ, ଜୟ ଜଗନ୍ନାଥ, welcome back Soumya blog. ତ ଆଜି କ'ଣ ହେଇଛି, ଆମ ବିଲ ଆଜି ଧାନ, ଆମର ଧାନ କଟା ହେବ, ମେସିନ୍ କଟା ହେବ। ମୁଁ ଏଇନା ଯିବା ସେଠିକି, ଆମ ବିଲ ବି ଦେଖିବା। ତାପରେ ସେଠି ଆଉ ଧାନ କଟା ହେଇଛି ସବୁ ଦେଖା ଦେଖି କରିବା, ତାପରେ ବୁଲିବା ଏଠି ଟିକେ। ହଁ, ଆଉ ମୋ ମା ବି ସେଠି ଅଛି। ତ ଯିବା ଚାଲ ବିଲକୁ, ବିଲରେ ଯାଇକି ଦେଖା ହେବା ଆମେ। ଆଉ ତ ମୁଁ ଫାଇନାଲି ଆମ ବିଲ ପାଖକୁ ଆସିଲିଣି ଭାରି। ସେଠି ସେଇ ମେସିନ୍ କାଟୁଛି। ତ ମୁଁ ବିଲ ପାଖକୁ ଯାଉଛି, ମୁଁ ଏବେ ଦେଖୁଛି ଆମ ବିଲଟା। ତ ମା ବି ଏଇଠି କୋଉଠି ଘାସ କାଟୁଛି, କହୁଥିଲା ଘାସ କାଟିବା କଥା, ଘାସ କାଟୁଛି। ତ ଆଉ ତିନି ଜଣଙ୍କ ପରେ ଆମର ହିଁ କଟା ହେବ ନା, ସମୟ ଗୁଡ଼ାଏ ସମୟ ରହିବାକୁ ପଡ଼ିବ ଏଠି। ଏଇ ଯେଉଁ ବିଲଟା, ଏ ବିଲଟା ଯାଉଛି ବିଲଟା, ତା ପର ବିଲଟା ସେଇଟା ହେଉଛି ଆମର। ତ ମାଆକୁ ଖୋଜିବାକୁ ପଡ଼ିବ, ମୋ ମାଆ କେଉଁଠି? ହଁ, ଧାନ ପଡ଼ିଛି ଟିକେ। କୁଆଡ଼େ ଗଲା ଯେ? ସେ ଭାଇଙ୍କି ପଚାରିଲେ କହିବେ। ଏଇ ଭାଇଙ୍କି ପଚାରିକି ଆସି ଭାଇଙ୍କି ଆମ ମା କେଉଁଠି, ତାପରେ ମୋ ପାଖକୁ ଯିବା। ବିଲ ଦେଖିଲେ ବଢ଼ିଆ ଲାଗେ, କିନ୍ତୁ ବର୍ଷା ଦିନେ ସବୁଆଡ଼େ ସବୁଜ ସବୁଜ, ଶୀତ ଦିନେ ପୁରା ସବୁଆଡ଼େ ହଳଦିଆ। ଯାଇକି ଆସି ମା ପାଖକୁ କଥା ହେଇକି ଆସିଲି, ପରେ ଯିବା। ତ ମୁଁ ମା ପାଖକୁ ଯାଇଥିଲି, କଥା ହେଲି, ସେ ଘାସ କାଟୁଛି। ଘାସ କାଟି ସାରିଲା ପରେ ଆମେ ନେବି, ଧାନ କଟା ସରିବ, ନେବି ଯିବି। ଆଉ ଏଇଟା ହେଉଛି ଆମ ବିଲ। ଦେଖ କେମିତି ପଡ଼ିଛି ଧାନ, କିଛିଟା ହାଲକି ହାଲକି ଠିଆ ହେଇଛି, ଆଉ କେତେଟା ପଡ଼ିଯାଇଛି। ଏ ସରି, ଏଇଟା ନୁହଁ, ଏଇଟା ବିଲ ବି ଚିହ୍ନି ପାରୁନି ମୁଁ। ଏଇ ଗୋଟେ ତ ବିଲ, ଏଇ କିଛି ପଡ଼ିଯାଇଛି, କିଛି ଠିଆ ହେଇଛି, ଏମିତି ତ ହେଇଛି। ଆଉ ମୋ ଜେଜେ ଗୋଡ଼ ଭଲ ଥିଲେ ଏସବୁ କଟା ସରନ୍ତାଣି ହାତରୁ, ହାତରେ କଟା ସରନ୍ତା। ଜେଜେଙ୍କ ଗୋଡ଼ଟା ଭାଙ୍ଗିଯାଇଛି। ତାପରେ ଜେଜେ ଖାଲି କହନ୍ତି ଧାନ କେତେବେଳେ କଟା ହେବ, ଧାନ କେତେବେଳେ କଟା ହେବ, କେବେ କଟା ହେବ, ଇଏ ସିଏ ଏମିତି ହୁଅନ୍ତି। ଆଜି ଫାଇନାଲ୍ ଧାନ କଟା ହେଇଯିବ, ଏଠି କାଟୁଛି। ତାପରେ ସନ୍ତୁ ଆମ ଘର କଟା ହେବ। ତାପରେ ସରିଲା, ଆମର କଟା ହେଇଗଲା ପରେ ଘରକୁ ଯିବା। ଆଉ ଧାନ କଟା ଆମର କଟା ହେଲା ବେଳକୁ ମୁଁ ଏଇଠି ଦେଖି କିଛି ସମୟ ପାଇଁ ବ୍ରେକ୍। ମୁଁ ଏଇଠି ବହୁତ ସମୟ ହେଲେ ଅପେକ୍ଷା କଲାଣି, ଆଉ ଏତେ ସମୟ ଯାଏଁ ଅପେକ୍ଷା କରିହେବନି। ଏଇନା ବାଜିଲାଣି ଗୋଟେ। ସନ୍ତୁ ଆମ ଘର ଏଇନା ଚାରିଟା ବିଲ କଟା ହେବ, ମାନେ ଗୋଟେ ବିଲ କଟା ସରିଲାଣି, ସେକେଣ୍ଡ ବିଲ କଟା ହେଉଛି, ତାପରେ ସେ ବିଲଟା କଟା ହେବ, ସେ ଦାଢ଼ ବିଲଟା, ପୁଣି ସେ ବିଲଟା କଟା ହେବ। ଆଉ ବହୁ ଆହୁରି ମାନେ ବହୁତ ସମୟ ଲାଗିବ। ତାଙ୍କୁ କହିଦେଇକି ଯିବା ଭାରି, ମୋତେ ଫୋନ୍ କରିବେ ବାବାଙ୍କ ଫୋନ୍ ନମ୍ବରକୁ। ତ ବାବା ଫୋନ୍ ନମ୍ବର ଫୋନ୍ କଲେ ପୁଣି ଆସିବି। ଆଉ ତ ଯାଉଛି, ଘରେ ଦେଖା ହେବ। ମୁଁ ପୁଣି ଖାଇ ପିଇକି ଆସିଯାଇଛି ବିଲକୁ। ଏବେ ଆସିଲାଣି 2ଟା, ଟାଇମ୍ ଆସିକି ହେଲାଣି 2ଟା ଏବେ। ଆଉ ତାଙ୍କର ବିଲ କଟା ସରିଲାଣି, ତାଙ୍କର ଗୋଟେ ବିଲ ଅଛି ଲାଷ୍ଟ ବୋଧେ। ହଁ, ଲାଷ୍ଟ ଗୋଟେ ବିଲଟା ଅଛି। ବିଲ କଟା ସରିଲା ପରେ କଟା ହେବ ଆମର। ଏଇଟା ତ ତାଙ୍କର ଲାଷ୍ଟ, ସେଇଟା ଅଛି ଆହୁରି ତାଙ୍କର। ହଁ, ସେଇଟା ଅଛି, ସେଇଟା କଟା ସରିଲା ପରେ ଆମର କଟା ହେବ। ଗୋଟେ ଗୋଟେ, 2ଟା, 3ଟା। ଏବେ ଆସିକରି 4ଟା ହେଲାଣି। ତ ଆମର ଏପର୍ଯ୍ୟନ୍ତ ବିଲଟା ସାରିନି, ମାନେ ଆହୁରି କେତେଟା ଗୋଟେ 2ଟା ପରେ ଯାଇକି ଆମର ବିଲ ମିଳିବ। ତ ଯେତେବେଳେ ମୁଁ ଖାଇବି, ଗାଧେଇବି, ସନ୍ଧ୍ୟା ରାତିରେ ଗାଧୁଆ ହେବ। ଆଉ ଧାନ କାଟିଲା ଦେଖା ହେବ ପୁଣି ଧାନ କାଟିଲା ବେଳେ। ଆଉ 7ଟା ହେଇଯିବ, 6ଟା 6:30 ହେଇଯିବ।
ଦେଖ, ଚକୋଲେଟ୍ ଆଣି ତାକୁ ଗୋଟେ ଦେ।
ସୋରିଷ।
ଜନ୍ମଦିନ ତାର ଆଜି ଟି, ତାକୁ ଚକୋଲେଟ୍ ଦବୁନୁ?
ବିକୁନା ଏଇ।
ଏ ରାଜା, ରାଜା, ଏଇ ଯୋଉ ବିଷଣ ପିଇବ ରାଜା।
ଏଇ କଷ କ୍ଷୀର ଟିକେ ଦୁହିଁ ଦଉ ତୋ ବାପା, ପିଇ ଦବୁ। ପିଇବୁ ଟିକେ? ଏ କେମିତି ଆଖି ମାରୁଛି।
ଏ ନା, ୟା ନା କ'ଣ ଦେଲୁ? ସାନ ସନିଆ ନା କ'ଣ? ତା ନା ବିଶୁ। ହୁଁ। ଏଇଟା ସେ ମୁଗାଇ। ସଡ଼ ସଡ଼ ହଉଛି, ଥରୁଛି ଟିକେ କେଡ଼େ ଜୋରେ। ହୁଁ।
ତା ମା ଦେହରେ ହାତ ଫିଟି ସବୁ ଚାଟିବ।
ଚାଟୁଛି।
ସେ ସମସ୍ତେ ବସିଲେ ପିଠି ଦବ, ହାତ ଚାଟିବ, ଥାଉ ଥାଉ, ଗୋଟା ମୁଣ୍ଡିଆ କଷି।
ପଛ ଚାଲ।
ଆ ଆ, ଆମର ଯିବା।
ହଁ, ଯିବା ଆଉ। କାଲି ଆମକୁ ଠିଆ କରେଇ କରେଇକା, ମାନେ ଆମକୁ ଠିଆ କରେଇ ରାତି ହେଇଗଲା, କାଟିଗଲା। ସମସ୍ତେ କହିଥିଲେ 12ଟା ବେଳକୁ ଆସିବେ। ମୁଁ ଯାଇଥିଲି ପୁଣି 12ଟାରେ। ଆଉ ପରେ ଆଉ ଜଣଙ୍କର ଆଗକୁ ପଚାରିଲି, ପଚାରିଲେ ହବ ଆଉ କେତେଟା? ଆଉ ଦୁଇ ତିନିଟା ବିଲ ଅଛି, ତ ମୁଁ ଫୋନ୍ କରିବି, ତୁମେ ଆସିବ। ମୋ ମା ଖାଲି ବ୍ୟସ୍ତ ହେଉଛି, ଯିବା ଯିବା ଯିବା। ମୁଁ କହିଲି ଚାଲ ଯିବା, ବୁଲାବୁଲି କରିବା ଟିକେ। ଫୋନ୍ ତ ରିଚାର୍ଜ ଶେଷ ହେଇଯାଇଛି। ତ ବ୍ଲଗ୍ଟା ମୁଁ କେବେ ପଡ଼ିବ? ଯେଉଁଦିନ ରିଚାର୍ଜ ହେବ ସେଦିନ ପଡ଼ିବ। ଆଉ ଆମେ ଯିବି ଏଠିକି, କେଉଁଠିକି? ଆମର ବିଲକୁ। ଚାଲ, ବିଲରେ ପୁରା ବିଲରେ ଦେଖା ହବ ଆମର। ଫାଇନାଲି ମାନେ ବହୁତ କଷ୍ଟ ପରେ ଏଇନା ଟାଇମ୍ ହେଇଛି କେତେଟା? ତ ଟାଇମ୍ ଏଇନା ହେଇଛି 4ଟା। ହଁ, କାଲି 9ଟାରୁ, କାଲି 4ଟାରୁ, ମାନେ ସେ କାଲି 9ଟାରୁ ଆଜି 4ଟା ଯାଏଁ ଅପେକ୍ଷା କଲା ପରେ ହିଁ ଆମ ବିଲରୁ ଧାନ କଟା ହେଲା। ଦେଖନ୍ତୁ, ସେଠି କାଟୁଛନ୍ତି ଭାଇ, ଆମ ବିଲରୁ କାଟିବା ସରିକିରି ସେଠି ଯାଇଛନ୍ତି। ତ ମୁଁ ଏବେ ଯାଉଛି ଘରକୁ, ଧାନ ଲୋଡ଼ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye, tata, take care.